ସହର ଦେଇ ଯାଇଥିବା ଜାତୀୟ ରାଜପଥର ପ୍ରଶସ୍ତିକରଣ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ଏନ୍ଏସି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର ହେବା ପରେ ଚିନ୍ତାରେ ପଡ଼ିଛନ୍ତି ଛୋଟ ଛୋଟ ବ୍ୟବସାୟୀ। ବର୍ଷ ବର୍ଷ ଧରି ରାସ୍ତା କଡ଼ ହିଁ ଥିଲା ସେମାନଙ୍କ ଜୀବିକା ଅର୍ଜନର ମାଧ୍ୟମ। ହେଲେ ଏବେ ସେମାନେ ଯିବେ କୁଆଡ଼େ? ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ଦେଇ ଯାଇଛି ଜାତୀୟ ରାଜପଥ 130C। ଏବେ ବଳଦିଆ ମାଲଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ଏହି ରାସ୍ତା କାମ ଚାଲିଥିଲା ବେଳେ ଧର୍ମଗଡ଼ ସହରରେ ଚାଲିଛି ପ୍ରଶସ୍ତିକରଣ ପ୍ରକ୍ରିୟା। ଏଥିପାଇଁ ଉଠା ଦୋକାନୀଙ୍କୁ ରାସ୍ତାକଡ଼ରୁ ହଟିବା ଲାଗି ମାଇକ୍ ଯୋଗେ ଘୋଷଣା କରିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ହେଲେ ବର୍ଷ ବର୍ଷ ଧରି ଛୋଟ ଛୋଟ ଦୋକାନ କରି ପେଟ ପୋଷୁଥିବା ବ୍ୟବସାୟୀମାନେ କୁଆଡ଼େ ଯିବେ, ସେ ଚିନ୍ତାରେ ପଡ଼ିଛନ୍ତି।
ଆପଣ ଗୋଟେ ଆଗେ ବ୍ୟବସ୍ଥା କରିକିନା ତାପରେ ଏଇଟାକେ କଲେ ଆଜ୍ଞା ସୁବିଧା ହେବ। ଆମେ ବି ସରକାରକେ କହୁଛୁ, ହେ ବ୍ୟବସ୍ଥା କରିଦଉ, ତାପରେ ଉଠଉ, ମନା ନାଇଁ। ସେ ମରିଯିବେ ଆଜ୍ଞା, ଗରିବ ଲୋକ କାହିଁ ଯିବେ?
ଧର୍ମଗଡ଼ ସହର ମଧ୍ୟରେ ଥିବା ରାଜପଥ ପ୍ରଶସ୍ତ ହେଉଥିବାରୁ ଏହାକୁ ସହରବାସୀ ସ୍ୱାଗତ କରିଛନ୍ତି। କିନ୍ତୁ ଛୋଟ ବ୍ୟବସାୟୀଙ୍କ ସମସ୍ୟାର ମଧ୍ୟ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ନିର୍ମାଣ ପ୍ରକ୍ରିୟା 3 ବର୍ଷ ଧରି ଚାଲିଥିଲେ ବି ତାହା ଆଜି ଯାଏ ସରିପାରୁନାହିଁ। ତେବେ ଉଠା ଦୋକାନୀଙ୍କୁ ଥଇଥାନ କରିବାକୁ ଚାରୋଟି ଜାଗା ଚିହ୍ନଟ କରାଯାଇ ସାରିଥିବା ଉପଜିଲ୍ଲାପାଳ କହିଛନ୍ତି।
ମାନ୍ୟ ସ୍ଥାନୀୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଆପଣ ଚ୍ୟାନେଲ ମାଧ୍ୟମରେ, ପ୍ରଥମେ ତାଙ୍କୁ କୌଣସି ଜାଗାରେ ଗୋଟେ ଥଇଥାନ କରି କରି, ଗୋଟେ ସ୍ୱତନ୍ତ୍ର ବଜେଟ୍ କରି କରି ତାଙ୍କର ଯେଉଁ ପୁରା ତମାମ ଉଠା ଦୋକାନୀ ସଂଘକୁ ତାଙ୍କର କିଭଳି ଭାବରେ ସେମାନେ ତାଙ୍କର ଦୈନନ୍ଦିନ ଜୀବିକା, ତାଙ୍କର ପରିବାର ପ୍ରତିପୋଷଣ କରିବେ, ତାର ପ୍ରତି ପ୍ରଥମେ ପ୍ରାଥମିକ ପଦକ୍ଷେପ ନେଲା ପରେ ହିଁ ୟାକୁ ଉଠେଇ କରି କିମ୍ବା ପ୍ରଶସ୍ତିକରଣ ବିକାଶର ନାଁରେ ଆମେ କାମ କରିବାର ଆବଶ୍ୟକତା ଅଛି।
ଟାଉନ୍ ଏରିଆରେ ଯେତେ ଏନ୍ଏଚ୍ର ପୋର୍ସନ୍ ଅଛି, ସେ ଏରିଆ ପାଖରେ ଯେଉଁ ଲୋକ ଆମର ଡେଲି ଭେଜିଟେବଲ୍, ସବଜି, ଫଳ, ଭାଜି ଯେ ବିକୁଛନ୍ତି, ତାଙ୍କ ଆମେ ସିଫ୍ଟ କରିବୁ ନିୟର ମା ଭଣ୍ଡାରୀ ମନ୍ଦିର जो ଅଛି, ମା ଭଣ୍ଡାର ଘରାନୀ ମନ୍ଦିର, ସେଠି जो ଆମର ୱିକଲି ମାର୍କେଟ ହେଉଛି, ସେଠି ସିଫ୍ଟ କରିବୁ। ଆଉ ଯେ ଆମର ସମୋସା ଦୋକାନ ଆଉ ଅଲଗା ଯେଉଁ ଅଛନ୍ତି, ତାଙ୍କ ଆମର ଏନ୍ଏସି ଏରିଆରେ ଦୁଇ ତିନି ଜାଗା ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଲେନୁ, ସେଠି ଆମର ନୂଆ ଭେଣ୍ଡିଂ ଜୋନ୍ ହେବ, ସେଠି ସିଫ୍ଟ କରାଯିବ।
ଜାତୀୟ ରାଜପଥ ରାସ୍ତା କଡ଼ରେ ବର୍ଷ ବର୍ଷ ଧରି ନିଜର ପେଟ ପାଟଣା କରୁଥିବା ଛୋଟ ଛୋଟ ବ୍ୟବସାୟୀମାନେ ବର୍ତ୍ତମାନ ପ୍ରଭାବିତ ହେବେ। ତେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।